ରାଜଗାଙ୍ଗପୁର ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। ଗତ ୨୫ ତାରିଖ ଦିନ ରାଜଗାଙ୍ଗପୁର ନିକଟସ୍ଥ ରାମଲତାଖଣି ନିକଟରେ ଏକ ଅଜଣା ବ୍ୟକ୍ତିର ମୃତଦେହ ପଡ଼ିଥିବାର ଖବର ରାଜଗାଙ୍ଗପୁର ପୋଲିସକୁ ମିଳିଥିଲା। ଖବରପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣି ଘଟଣାର ଟିକିନିଖି ତଦନ୍ତ କରିଥିଲେ। ପରେ ମୃତ ବ୍ୟକ୍ତି ଜଣକ ବ୍ରହ୍ମପୁରର ଗୋପାଳକୃଷ୍ଣ ମହାକୁଡ଼। ସେ ବହୁ ଦିନରୁ ରାଉରକେଲା କୋଏଲନଗର ପାଖରେ ରହି ଆସୁଥିଲେ। ସେ ଜଣେ ପେଶାଦାର ଅପରାଧୀ ମଧ୍ୟ ଥିଲା। ଗତ ମାସରେ ସେ ବେଲରେ ଆସିଥିଲା। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଅଭିଯୁକ୍ତ ଗୋପାଳକୃଷ୍ଣ ଠାରୁ ଧାର ସୂତ୍ରରେ ଟଙ୍କା ନେଇ ଶୁଝି ପାରୁନଥିଲା। ଏହି କାରଣରୁ ଗତ ୨୬ ତାରିଖ ଦିନ ମାଷ୍ଟରମାଇଣ୍ଡ ଅଭିଯୁକ୍ତ ତାର ଦୁଇ ଜଣ ସହଯୋଗୀ ସାଙ୍ଗରେ ମିଶି ଗୋପାଳକୁ ଟଙ୍କା ଫେରସ୍ତ କରିବାକୁ କହି ଏକ ଧଳା ଇଣ୍ଡିଗୋ କାରରେ ରାଜଗାଙ୍ଗପୁର ନିକଟସ୍ଥ ରାମଲତା ଖଣି ନିକଟକୁ ଆଣିଥିଲେ। ପରେ ଅଭିଯୁକ୍ତମାନେ ସାଙ୍ଗରେ ଆଣିଥିବା ଲୁହା ରଡରେ ଗୋପାଳକୁ ମାରି ସେହି ଖଣି ପାଖରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଆଜି ରାଜଗାଙ୍ଗପୁର ପୋଲିସ ରାଉରକେଲାରୁ ମାଷ୍ଟରମାଇଣ୍ଡ ଅଭିଯୁକ୍ତ ସହିତ ଅନ୍ୟ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାଜଗାଙ୍ଗପୁର ଏସଡିପିଓ ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜଣେ ଅଭିଯୁକ୍ତ ନାବାଳକ ଥିବାରୁ ତାକୁ ରାଉରକେଲା ବାଳସୁଧାର ଗୃହ ପଠାଯାଇଥିବା ସୂଚନା ମିଳିଛି।
ସଫଳତାର ସହିତ ଡିଟେକ୍ଟ କରିବା ସହିତ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବାରେ ସକ୍ଷମ ହେଇଛି। ଆମର 26 ଡିସେମ୍ବର 2021ରେ ରାମଲତା ପାଖରେ ଗୋଟେ ପଥର ଖାଦାନରେ ଗୋଟେ ଅଜଣା ମୃତଦେହଟେ ମିଳିଥିଲା। ସେ ମୃତଦେହର ପାଖାପାଖି ବୟସ 45 ବୋଲି ଆମେ ଭାବୁଥିଲୁ ଏବଂ ମୃତଦେହର ଆଇଡେଣ୍ଟିଟି ମଧ୍ୟ ଜଣାପଡ଼ିନଥିଲା। ତାପରେ ଇନଭେଷ୍ଟିଗେସନ୍ ଦ୍ୱାରା ମୃତ ବ୍ୟକ୍ତିର ଆଇଡେଣ୍ଟିଟି ଗୋପାଳ ମହାକୁଡ଼ ବୋଲି ଆସର୍ଟେନ୍ ହେଲା ଏବଂ ସେ ବ୍ରହ୍ମପୁର ନିବାସୀ, କିନ୍ତୁ ସେ ରାଉରକେଲାରେ ବିଗତ ବହୁତ ବର୍ଷ ହେଲା ରହିଆସିଛି ଏବଂ ସିଏ ମଧ୍ୟ ଗୋଟେ ଡକାୟତ ୱିଥ୍ ମର୍ଡ଼ର କେସ୍ର ଅଭିଯୁକ୍ତ, ଯିଏ 14-15 ବର୍ଷ ରାଉରକେଲା ଜେଲରେ କାଟିଛି। 2019 ମସିହାରେ ସେ ଜେଲରୁ ବାହାରିଛି। ତାପରେ ତାକୁ ତିନି ଜଣ ବ୍ୟକ୍ତି ତାକୁ ହତ୍ୟା କରିଛନ୍ତି ବୋଲି ଆମେ ଇନଭେଷ୍ଟିଗେସନରେ ପାଇଲୁ। ହତ୍ୟାର ମୁଖ୍ୟ ଉଦ୍ଦେଶ୍ୟ ପଇସା କାରବାର ଥିଲା। ଯିଏ ମୃତ ଜଣକ ଆମର ଯିଏ ମେନ୍ ଅଭିଯୁକ୍ତ ଯିଏ ଅଛି, ଯିଏ ମାଷ୍ଟର ମାଇଣ୍ଡ ଯିଏ ଅଛି, ତାକୁ ପାଖାପାଖି 5-6 ଲକ୍ଷ ଧାର ସୂତ୍ରରେ ଦେଇଥିଲା ଏବଂ ସେ ଫେରେଇ ନପାରିବାରୁ ଇଏ ତାକୁ ବାରମ୍ବାର ପଇସା ମାଗିବାରୁ ସେଥିରେ ଅତିଷ୍ଠ ହୋଇ ଇଏ ତାକୁ ପ୍ଲାନ୍ କରି ଗୋଟେ ଆଉ ଦୁଇ ଜଣ ଲୋକଙ୍କୁ ଇନଭଲ୍ଭ କରି ତାକୁ ରାଉରକେଲାରୁ ଆଣି।
ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।